ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ବର୍ତ୍ତମାନ ଆଜି ଆସିଯାଇଛି ମୁଁ ଏକାମ୍ର କାନନକୁ। ଏକାମ୍ର ଯେଉଁ ଏକାମ୍ର ପାର୍କ ଅଛି, ସେଇଠିକି ପଳେଇ ଆସିଛି। ଆପଣମାନଙ୍କୁ ଦେଖେଇଦେବି ତାର ଯେଉଁ ଏଣ୍ଟ୍ରି ଗେଟ୍ଟା କେମିତି କ'ଣ ଅଛି, ପୁରା ଏରିଆଟା ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ ଦେଖନ୍ତୁ, ଟିକେ ଦେଖନ୍ତୁ। ଏଇଟା ହେଉଛି ତାର ଯେଉଁ ଏଣ୍ଟ୍ରି ଗେଟ୍ଟା, ଆପଣମାନେ ଦେଖିପାରୁଥିବେ। ଏଇ ଜାଗାରେ ଆପଣମାନଙ୍କୁ ଗୋଟେ ଟିକେଟ୍ କାଉଣ୍ଟର ମିଳିଯିବ ଏଇଠିକି। ଆଉ ମୁଁ ମର୍ଣ୍ଣିଂ ସିଫ୍ଟରେ ପଳେଇ ଆସିଛି, ସେଇଥିପାଇଁ ମୋତେ 5 ଟଙ୍କା ଟିକେଟ୍ ପଡ଼ିଲା। ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଏଇ ଯେଉଁ ଟିକେଟ୍ଟା ପାଇଛି ମୁଁ, ଏଇଟା 8ଟା ଯାଏଁ ରହିପାରିବି। ଚାଲନ୍ତୁ, ଏବେ ଧୀରେ ଧୀରେ ଭିତରକୁ ଯିବା। କିନ୍ତୁ ମୁଁ ଭିତରକୁ ପ୍ରବେଶ କରୁଛି ଯା, ଆପଣମାନେ ବି ଆସନ୍ତୁ। ମୁଁ ଚାହୁଁଥିଲି ଆଜ୍ଞା, ଷ୍ଟାଣ୍ଡ ନାହିଁ, କ୍ୟାମେରାଟା ଷ୍ଟାଣ୍ଡ ନାହିଁ। ବର୍ତ୍ତମାନ ମୁଁ ଏକାମ୍ର ଯେଉଁ ପାର୍କ ଅଛି, ସେ ଭିତରକୁ ପଳେଇ ଆସିଛି। ଆପଣମାନଙ୍କୁ ଦେଖେଇ ଦେଉଛି ପୁରାପୁରି। ଆରେ ୟାର, ଏଇଟା କିଛି ଗେଟ୍ର ଦୃଶ୍ୟଟା ଏମିତି ଦେଖାହେଉଛି। ଆଉ ଏମିତି ପୋଖରୀ ଭଳିଆ ହେଇକି ଅଛି ପୁରାପୁରି, ଦେଖନ୍ତୁ ଟିକେ। ଆଉ ଲୋକମାନେ ସବୁ ଏଇଠି ମର୍ଣ୍ଣିଂ ୱାକ୍ ପାଇଁ ଆସୁଛନ୍ତି। ବର୍ତ୍ତମାନ 6ଟା ବାଜି 20 ମିନିଟ୍ ହେଇଛି। ଆପଣମାନଙ୍କୁ ଦେଖେଇ ଦେଉଛି ମର୍ଣ୍ଣିଂର ଦୃଶ୍ୟଟା, ବଢ଼ିଆ ଲାଗୁଛି ୟାର।
How to fix this mess? I am down and on my knees and I may fall as I'm so close to the edge. Can you show me how to fix this mess? I am down and on my knees and I may fall as I'm so close to the edge.
ମୁଁ ଆପଣମାନଙ୍କୁ କୋସିସ କରିବି ସବୁକିଛି ଦେଖେଇବା ପାଇଁ। ପୁରା କୁହୁଡ଼ି ହେଇକି ଅଛି, ପୁରା କିଛି ଜଣାପଡ଼ୁନି ବର୍ତ୍ତମାନ। ଆଉ ଆପଣମାନେ ଏଇସବୁ ସିନ୍ ସବୁ ଦେଖିପାରୁଥିବେ ଯେତେବେଳେ ଫିଲ୍ମ ସୁଟ୍ ହେଉଛି। ବହୁତ ୱାଓ, ମାନେ ଏଇ ଜାଗାରେ ସମସ୍ତେ ମାନେ ସୁଟ୍ ଫୁଟ୍ କରିବା ପାଇଁ ଆସନ୍ତି। ଏଇଟା ଯେତେବେଳେ ମର୍ଣ୍ଣିଂ ଟାଇମ୍ଟା 8ଟା ଯାଏଁ, ସେତିକି ବେଳକୁ ଆପଣମାନଙ୍କୁ 5 ଟଙ୍କା ଦେଇକି ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଆଉ ଯେତେବେଳେ 8ଟା ପରେ ହେଇଯିବ, ସେତେବେଳକୁ ଆପଣମାନଙ୍କୁ 25 ଟଙ୍କା ଦେବାକୁ ପଡ଼ିବ। ୟାର ଯେଉଁ ଫାଇଦାଟା ମର୍ଣ୍ଣିଂରେ ଆମେ ଉଠେଇଦେବା, ବହୁତ ଭଲ ଲାଗୁଛି।
ଯାଇପାରିବ, ବେଶୀ ଚାଲିପାରିବ।
ଆଗ ସିନ୍ଟା ଦେଖନ୍ତୁ କିଛି।
ବେଶୀ ସମୟ ମାନେ ସେଟା ବି 5 ମିନିଟ୍ ନୁହଁ।
ଏବେ ସହି ସଲାମତ ଆସି ଘରେ ପହଞ୍ଚେଇଛନ୍ତି ତ?
ନାଇଁ, ସବୁ।
ଏଇପଟେ କିଛି ଦେଖନ୍ତୁ, କିଛି ଏମିତି ଦେଖାହେଉଛି ୟାର।
ମାନେ ଏଇଆ ଆପଣ କହିଲେ ଆଉ ମାନେ ମୁଁ ଦେଖିଲି
ମାନେ ଏଠି ମାନେ
ଆଉ
ପୁରା ଲୋକମାନେ ପୁରାପୁରି ମର୍ଣ୍ଣିଂରେ ପୁରା ମର୍ଣ୍ଣିଂ ୱାକ୍ କରୁଛନ୍ତି। ଏଠି ଲେଖା ହେଇଛି ୟାର, ଗୋଟେ ଜିନିଷ ଦେଖିବାକୁ ପାଇଲି ମୁଁ, ସେଇଟା ଆପଣମାନଙ୍କୁ ଦେଖେଇବି, ବହୁତ ଖୁସି ଲାଗିବ। ଯେହେତୁ ଆମେ କୋରାପୁଟ ଏରିଆର ଲୋକ, ସେଇଥିପାଇଁ ଏଇଠି ଲେଖା ହେଇଛି କୋରାପୁଟ କଫି ଲେଖା ହେଇଛି। ଦେଖନ୍ତୁ ସେଇଠି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। କିଛି ଏମିତିକା ଦୃଶ୍ୟ ଦେଖିବାକୁ ମିଳୁଛି। ଲେଖା ହେଇଛି ଦେଖନ୍ତୁ, କୋରାପୁଟ କଫି। ବହୁତ ଭଲ ଲାଗୁଛି ଏଇ ଜାଗାଟା। ଯେଉଁଠି କଫି ପ୍ରଡ଼କ୍ଟ ହେଉଛି, ମୁଁ ସେଇଠି ଯାଇଛି ବହୁତ ଥର, ଆଉ ଭଲ ଲାଗୁଛି ଏଇ ଜାଗାଟା। ଦେଖନ୍ତୁ ୟାର, ଏଇ ଜିନିଷଟା ଦେଖିଲା ପରେ ଭଲ ଲାଗୁଛି ନିଜକୁ, କାରଣ ଆମେ ସେଇ ଏରିଆର ଲୋକ ନା। ବର୍ତ୍ତମାନ ଆଜି ଯେଉଁ ଭିଡ଼ିଓଟା କରୁଛି, ସେଇଟା ଆପଣମାନଙ୍କୁ କାଲି ଅପଲୋଡ଼ କରିଦେବି। ଆସନ୍ତାକାଲି ଆପଣମାନେ ଦେଖିବାକୁ ପାଇବେ। ବହୁତ ମଜା ଲାଗୁଛି ୟାର। ମୁଁ ଶୁଣିଛି ଏଇ ଯେଉଁ ପାର୍କଟା ବହୁତ ବଡ଼ ପାର୍କଟା, ଦିନ ସାରା ବୁଲିଲେ ବି ଏଇସବୁ ପାର୍କଟା ସରିବନି ବୋଲି କୁହନ୍ତି। ଦେଖାଯାଉ, ମୁଁ 8ଟା ଯାଏଁ ପୁରାପୁରି, ଚାହିଁଲେ 9ଟା ଯାଏଁ ବୁଲିବି।
I am down and on my knees and I may fall as I'm so close to the edge.
ବହୁତ ସାଙ୍ଗମାନେ ପଚାରୁଛନ୍ତି ଯେ ମୁଁ କେଉଁ କ୍ୟାମେରାଟା ୟୁଜ୍ କରୁଛି, ଯେଉଁଟାକି ଷ୍ଟାବିଲାଇଜ୍ ବହୁତ ଅଛି, ଯେତେ ଦୌଡ଼ିଲେ ବି ମତଲବ ଏଇ ଯେଉଁ ଭିଡ଼ିଓର ଫୁଟେଜଟା ହଲୁନି। ସେଇଟା ମୁଁ ଆପଣମାନଙ୍କୁ କେତେବେଳେ ଗୋଟେ କ୍ୟାମେରା ପାଇଁ ସ୍ପେଶିଆଲି ଗୋଟେ ବ୍ଲଗ୍ ବନେଇକି ଦେଖେଇବି, ତାହେଲେ ହିଁ ଆପଣମାନେ ଜାଣିପାରିବେ ଯେ ମୁଁ କେଉଁ କ୍ୟାମେରାଟା ୟୁଜ୍ କରୁଛି। ଚାଲନ୍ତୁ ଟିକେ, ମୁଁ ଦୌଡ଼ୁଛି ବର୍ତ୍ତମାନ। ଆପଣମାନଙ୍କୁ ଏରିଆ, ମୁଁ କେଉଁ ଏରିଆଟେ ବୁଲୁଛି ମୁଁ ବି ଜାଣିନି, କିନ୍ତୁ ବୁଲିବାକୁ ଯାଉଛି। ଆଉ ଭଲ ଲାଗୁଛି ଏରିଆଟା ୟାର, ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ପୁରାପୁରି। ଦେଖନ୍ତୁ, ପୁରା ବୋଟାନିକାଲ ପାର୍କଟା ୟାର, ଯୁଆଡ଼େ ଦେଖିଲେ ବି ଖାଲି ଗ୍ରୀନ୍ ଗ୍ରୀନ୍ ଲାଗୁଛି ପୁରାପୁରି। ଦେଖନ୍ତୁ। ହଁ, ବାহ, ଦେଖନ୍ତୁ କିଛି ଆଗରେ ଏମିତି କରାହେଇଛି। ଭାଇ, ମୋର କ୍ୟାମେରାଟାକୁ ଧରି ଧରି ମୋର ହାତ ବତେଇ ସାରିଲାଣି।
ଏଠି ଲେଖା ହେଇଛି ଟ୍ରେନିଂ ସେଣ୍ଟର, ମ୍ୟୁଜିୟମ୍ ବି ଅଛି ୟାର, ଇଣ୍ଟରପ୍ରିଟେସନ୍ ସେଣ୍ଟର। ଦେଖନ୍ତୁ ୟାର, କିଛି ଡିଜାଇନ୍ ଏମିତିକା ଅଛି, ସବୁ ବଢ଼ିଆ ବଢ଼ିଆ ଅଛି, କିନ୍ତୁ ମର୍ଣ୍ଣିଂରେ ଏତେ କ୍ଲିଅରଲି ଭିଜିବଲ୍ ହେଉନି। ଆଉ ବର୍ତ୍ତମାନ ଯାଏଁ କୁହୁଡ଼ି ଅଛି, ପାଖାପାଖି 7ଟା ହେବାକୁ ଯାଉଛି। ବର୍ତ୍ତମାନ କୁହୁଡ଼ି ଭରିକି ଅଛି ପୁରାପୁରି। ବର୍ତ୍ତମାନ ଗୋଟେ ଜିନିଷ ଆପଣମାନେ ଦେଖିବାକୁ ଯାଉଛନ୍ତି, ବହୁତ ସୁନ୍ଦର ଗୋଲାପ ଫୁଲ ଅଛି ପୁରାପୁରି ଏରିଆରେ। ଆପଣମାନଙ୍କୁ ସେ ଏରିଆଟାକୁ ନେଇକି ବୁଲେଇକି ଦେଖେଇବି। ଦେଖନ୍ତୁ ୟାର, ଏପଟେ ଗୋଲାପ ଫୁଲ ପୁରା ଭର୍ତ୍ତି ହେଇକି କରାହେଇଛି। ଆଉ କିଛି ଏମିତି ଦେଖନ୍ତୁ କିଛି।
Can you show me how to fix this mess? I am down and on my knees and I may fall as I'm so close to the edge.
ବହୁତ ମଜା ଲାଗୁଛି ୟାର। ଆପଣମାନେ ବି ଆସନ୍ତୁ ଏଇଠିକି। ଦେଖନ୍ତୁ, ମୁଁ ଗୋଟେ ଏଇଠିର ଯେଉଁ ମର୍ଣ୍ଣିଂର ସୂର୍ଯ୍ୟ କିରଣଟା କେମିତି ପଡ଼ୁଛି ଆପଣମାନଙ୍କୁ ଦେଖେଇ ଦେଉଛି ୟାର। ଦେଖନ୍ତୁ, କିଛି ଏମିତି ଦେଖାହେଉଛି ଆଉ ଫୁଲ ସବୁ ଏମିତି ଫୁଟିକି ଅଛି। ଏଇ କ୍ୟାମେରାରେ ମୁଁ ଆପଣମାନଙ୍କୁ ବହୁତ ଦୂର ଜୁମ୍ କରିପାରିବିନି, କାରଣ ଏଇ କ୍ୟାମେରାରେ ଲିମିଟ୍ ଥାଏ ୟାର ଜୁମ୍ ପାଇଁ, ବହୁତ ଦୂର ଜୁମ୍ କରିହୁଏନି। ଆପଣମାନଙ୍କୁ ଦେଖେଇ ଦେଉଛି ପୁରା କେମିତି ସେପଟେ ପୁରା ସୂର୍ଯ୍ୟ ଦେବତା ଅଛନ୍ତି ପୁରା। ଆଉ ଏ ଏରିଆଟା ପୁରା କେମିତି ଲାଗୁଛି, ଲାଇଟିଂ ଲାଇଟିଂ ଲାଗୁଛି ୟାର ପୁରାପୁରି। ଦେଖିଦେଉଛି, ଲୋକମାନେ ତ ଏପଟେ ପୁରା ମର୍ଣ୍ଣିଂ ୱାକ୍ ଯାଉଛନ୍ତି ପୁରାପୁରି। ଚାଲନ୍ତୁ, ହେଲେ ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ତାପରେ ଆପଣମାନେ କେଉଁ ପଟେ ଯିବେ ସେଇଟା ଆସିଲା ପରେ ହିଁ ଜାଣିପାରିବେ, କାରଣ ଯେପର୍ଯ୍ୟନ୍ତ ଆମେ ନ ଦେଖିଛେ ଆମେ କିଛି ଜାଣିପାରିବାନି।
50% cash margin, 50% cash margin over
और डाउन करेंगे मार्केट।
ବହୁତ ଭଲ ଲାଗୁଛି। ଏକଲା ବୁଲୁଛି କିନ୍ତୁ ୟାର, ବହୁତ ଏକଲା ବୁଲୁଛି, କାରଣ ମୋର ତ ଦୁଇ ଜଣ ସାଙ୍ଗ ବି ଘରକୁ ପଳେଇଛନ୍ତି, ଆଉ ଯାହାଫଳରେ କି ମୁଁ ରୁମ୍ରେ ବି ଆଉ ବୋରିଂ ହେଇଯାଉଛି ପୁରା ରହି ରହିକି। ଦେଖନ୍ତୁ କିଛି ଫ୍ରଣ୍ଟର ଦୃଶ୍ୟଟା।
ବହୁତ ଭଲ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପାଇଁ ଆପଣମାନଙ୍କୁ ଏତିକି। ଆଉ ସେକେଣ୍ଡ ପାର୍ଟ ନେଇ ଆସିବି ଆଉ ଗୋଟେ ନେକ୍ସଟ ମର୍ଣ୍ଣିଂରେ। ଚାଲନ୍ତୁ, ଆଜି ପାଇଁ ବାଏ ବାଏ ସମସ୍ତଙ୍କୁ, ନମସ୍କାର।